ସରକାର କଲେ ବଡ଼ ଘୋଷଣା, ଚାଷୀଙ୍କୁ ମିଳିବ ପେନସନ୍। ମାସିକ 3000 ଟଙ୍କା ପେନସନ୍ ପାଇବେ ଚାଷୀ। 5 କୋଟି ଚାଷୀଙ୍କ ବୃଦ୍ଧାବସ୍ଥା ହେବ ସୁରକ୍ଷିତ। ଚାଷୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ବି ପାଇବେ ତାଙ୍କ ପେନସନ୍। ମୋଦି ସରକାର ଦେଲେ ବଡ଼ ଖୁସି ଖବର, ଚାଷୀଙ୍କୁ ସବୁ ମାସରେ ମିଳିବ ପେନସନ୍। ପ୍ରତି ମାସରେ ଚାଷୀ ପାଇବେ 3000 ଟଙ୍କା ମିଳିବ ପେନସନ୍। କିଷାନ ମାନଧନ ଯୋଜନା ଅଧୀନରେ ବର୍ତ୍ତମାନ ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ୍ ଦିଆଯିବ। ଚାଷ ଓ ଚାଷୀଙ୍କର ବିକାଶ ପାଇଁ ମୋଦି ସରକାର ଏହି ପଦକ୍ଷେପ ନେଇଛନ୍ତି। ଚାଷୀଙ୍କ ପାଇଁ ଏହି ଯୋଜନା ସଞ୍ଜୀବନୀ ହେଉଛି ବୋଲି କହିଲେ ଭୁଲ ହେବନି। ମାସିକ ଆୟ କମ୍ ରହିଥିବା ବେଳେ ଚାଷୀଙ୍କ ପାଇଁ ଏହା ଅଧିକ ଲାଭଦାୟକ ହେବ। ଅନୁପଯୁକ୍ତ ଚାଷ ଜମି ସହ କମ୍ ଜମି ଥିବା ଚାଷୀଙ୍କୁ ମଧ୍ୟ ଏହି ସୁବିଧା ମିଳିପାରିବ। ଭାରତ ସରକାରଙ୍କ କିଷାନ ମାନଧନ ଯୋଜନା ଅଧୀନରେ କୃଷକମାନେ ସେମାନଙ୍କ ଆକାଉଣ୍ଟରେ ସିଧାସଳଖ ମାସକୁ 3000 ଟଙ୍କା ପାଇପାରିବେ। ଏହି ଯୋଜନାରେ 18ରୁ 40 ବର୍ଷ ବୟସର ଚାଷୀ ଆବେଦନ କରିପାରିବେ। ସେମାନଙ୍କୁ ପ୍ରତି ମାସରେ ସ୍ୱଳ୍ପ ପ୍ରିମିୟମ ରାଶି ଦେବାକୁ ପଡ଼ିବ, ଯାହାକି ମାସିକ 55ରୁ 200 ଟଙ୍କା ମଧ୍ୟରେ ହୋଇଥାଏ, ଯାହାର ଲାଭ ସେମାନେ 60 ବର୍ଷ ପରେ ପେନସନ୍ ଭାବେ ପାଇପାରିବେ। 2 ହେକ୍ଟର କିମ୍ବା କମ୍ ଚାଷ ଜମି ରହିବା ଉଚିତ। ଏହି ଯୋଜନା ଅଧୀନରେ କୃଷକମାନେ 60 ବର୍ଷ ବୟସ ପରେ ମାସକୁ 3000 ଟଙ୍କା ନେଇପାରିବେ। ଯଦି ଚାଷୀ ମରିଯାଏ, ତେବେ ଚାଷୀଙ୍କ ପତି ବା ପତ୍ନୀ 50% ପାରିବାରିକ ପେନସନ୍ ପାଇବାକୁ ହକଦାର ହେବେ। ଦେଶର 5 କୋଟି ଚାଷୀଙ୍କୁ ଏହି ସୁବିଧା ଯୋଗାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଧାର୍ଯ୍ୟ ଲକ୍ଷ୍ୟ ବର୍ଷକୁ ବର୍ଷ ବୃଦ୍ଧି କରାଯାଉଛି। ଏହା ସହିତ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ଏବଂ ବୃଦ୍ଧାବସ୍ଥାରେ ସକ୍ଷମ ହେବାକୁ ଏହି ଯୋଜନା ସାହାରା ପାଲଟିଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।